ବିପୁଳ ପରିମାଣର ବିଦ୍ୟୁତ ତାର ଜବତ, ଶିକାରୀ ଫେରାର। ଗୁରୁବାର ଦିନ ସନ୍ଧ୍ୟା 7 ଘଟିକା ସମୟରେ ଦଶପଲ୍ଲାର ବାଣୀଗୋଛା ପଶ୍ଚିମ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ସଂସାର ବଙ୍ଗିଆଙ୍କ ନେତୃତ୍ୱରେ ପେଟ୍ରୋଲିଂ ବେଳେ ବନ୍ୟପ୍ରାଣୀ ଶିକାର ଉଦ୍ଦେଶ୍ୟରେ ବିଛା ଯାଇଥିବା ବିପୁଳ ପରିମାଣର ବିଦ୍ୟୁତ ତାର ଜବତ କରିଛନ୍ତି ବନ୍ୟପ୍ରାଣୀ ବନ କର୍ମଚାରୀ। ପ୍ରାପ୍ତ ସୂଚନା, ବୁଗୁଡ଼ା ବିଟ୍ ହାଉସ୍ ଅନ୍ତର୍ଗତ ବୁଗୁଡ଼ା ବାଙ୍କତଳିଳା ମଧ୍ୟସ୍ଥଳରେ ଆଜି ସନ୍ଧ୍ୟାରେ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ଉଚ୍ଚ ଶକ୍ତି ସମ୍ପନ୍ନ 11 କେଭି ବିଦ୍ୟୁତ ତାରରୁ ହୁକ ପକାଇ ବାରହା ଶିକାର ପାଇଁ ତାର ବିଛାଇଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନାଞ୍ଚଳ ଅଧିକାରୀ ସଂସାର ବର୍ଗିଆ, ବନପାଳ ଦୀପ୍ତିରଞ୍ଜନ ଆଚାର୍ଯ୍ୟ, ବନପାଳ ଦୀପ୍ତିରଞ୍ଜନ ନାୟକ, ବନରକ୍ଷୀ ପୁଷ୍ପଲତା ପ୍ରଧାନ, ବନରକ୍ଷୀ ରାଜକୁମାର ଶତପଥୀ ସଦଳବଳେ ଚଢ଼ାଉ କରି ବିପୁଳ ପରିମାଣର ବିଦ୍ୟୁତ ତାର, ଜିଆଇ ତାର ଜବତ କରିଥିବା ବେଳେ ଶିକାରୀମାନେ ଚତୁରତାର ସହ ଖସି ଯାଇଥିବା ସୂଚନା ମିଳିଛି।
ଆପଣଙ୍କ ପରିଚୟ?
ମୋ ନାଁ ସଂସାର ବର୍ଗିଆ, ବନାଞ୍ଚଳ ଅଧିକାରୀ, ପଶ୍ଚିମ ବନାଞ୍ଚଳ ଅଧିକାରୀ ବାଣୀଗୋଛାର। ପେଟ୍ରୋଲିଂ ପାଇଁ ବଙ୍କତଳ ଏରିଆ ପଠାଇଥିଲି। ସେ ଷ୍ଟାଫ୍ ବଙ୍କତଳ ଏରିଆ ପେଟ୍ରୋଲିଂ ପାଇଁ ଯାଇଥିଲେ। ସେ ଦେଖିଲେ ତା ବାରହା ମାରିବା ପାଇଁ ତାର ଟଣାଯାଇଛି। ତେଣୁକରି ସେ ତାର ଦେଖିବା ପରେ ମୋତେ ଫୋନ୍ କଲେ, ସାର୍ ଆଉ ଇଲେକ୍ଟ୍ରିକ୍ ବାଲାକୁ ଫୋନ୍ କରନ୍ତୁ, ଲାଇନ୍ କାଟିଲେ ଆମେ ତାର ଗୋଟେଇବୁ। ତାଙ୍କ ବିଷୟରେ ମୁଁ କିଛି କହିପାରିବିନି ସାର୍। ଆମ ବିଷୟରେ ମୁଁ କହିବି, କିନ୍ତୁ ଟୋଟାଲ୍ ବିଷୟରେ ମୁଁ କହିପାରିବିନି ସାର୍।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।